Welcome to Pitan's Mathematics. ତୁମେମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତି ବିଷୟରେ ଜାଣିବା। 10 ନମ୍ବର ଏକ୍ସରସାଇଜ 3 ଏର 10 ନମ୍ବର କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଦେହରେ 5ଟି କ୍ୱେଶ୍ଚିନ୍ ଅଛି। ଏ 5ଟି କ୍ୱେଶ୍ଚିନ୍ ଦେଖ। ପ୍ରଥମେ ଦେଖିବା ଓଲଟା ମିଶାଣ କୌଶଳ। ଏଇଟା ବହୁତ ବଢ଼ିଆ। ଓଲଟା ମିଶାଣ କୌଶଳରେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଜାଣିବା ଯେ କୌଣସି ସଂଖ୍ୟାର ସମଷ୍ଟି ଓଲଟା ମିଶାଣ କୌଶଳରେ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ ଦରକାର। ଏଇଟା ପ୍ରଥମ କଥା ଯେ କ'ଣ ଆମକୁ ଦରକାର, କ'ଣ ଥିଲେ ଆମେ ଓଲଟା ମିଶାଣ କୌଶଳରେ ନିର୍ଣ୍ଣୟ କରିପାରିବା। ପ୍ରଥମେ ମନେ ରଖ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେ ଅନୁକ୍ରମରେ ଯେତିକିଟା ପଦ ଦେଇଥିବ ସେ ପଦ ସଂଖ୍ୟା, ସେ ଅନୁକ୍ରମରେ ଯେତିକିଟା ପଦ ଦେଇଥିବ ସେ ପଦ ସଂଖ୍ୟା ତମକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ପଦ ସଂଖ୍ୟା ଜାଣିପାରିବ ତ ବେଟର, ଯଦି ଜାଣିପାରିବନି ତାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତା ପାଇଁ ଗୋଟେ ଫର୍ମୁଲା ଅଛି। ଆଇଟା ଗୋଟେ ଡାଇରେକ୍ଟ ତମେ ଜାଣିପାରିବ, ଡବଲ ଆଇଟା ତାର ପଦଟା ନିର୍ଣ୍ଣୟ କରିବା। ଦେଖ, ବର୍ତ୍ତମାନ ପ୍ରଥମ କାମ କିନ୍ତୁ ଓଲଟା ମିଶାଣ କୌଶଳ ନିର୍ଣ୍ଣୟ କରିବା ପାଇଁ ପଦ ସଂଖ୍ୟା ଆମକୁ ଜାଣିବାକୁ ପଡ଼ିବ। ଆଚ୍ଛା ଦେଖ, ଏଠି ଲେଖା ହେଇଛି 1ରୁ 110 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ଓଲଟା ମିଶାଣ କୌଶଳରେ ନିର୍ଣ୍ଣୟ କରିବା। 1ରୁ 110 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି। ମୁଁ ବର୍ତ୍ତମାନ ଲେଖୁଛି 1। ତାହେଲେ ବର୍ତ୍ତମାନ ଏଠି କେଇଟା ପଦ ଅଛି ଦେଖ। ପ୍ରଥମ କଥା ମୁଁ କହିଲି ତମକୁ କେତେଟା ପଦ ଅଛି ନିର୍ଣ୍ଣୟ କରିବା। ଏଠି କେତେଟା ପଦ ନା 1ରୁ 110 ମାନେ ତମର 110ଟା ପଦ। 1ରୁ 100, 1ରୁ ଯୋଉ ପଦ ଥିବ 110 ସେତିକିଟା ପଦ। ତାହେଲେ ଏଠି ଏସ୍ 110, ଯେହେତୁ 110ଟା ପଦ ଅଛି ତ 110ଟା ମାନେ 1 ପ୍ଲସ୍ 2 ପ୍ଲସ୍ 3 ଅପ୍ ଟୁ ମୋର ଲାଷ୍ଟ ପଦ ହେଲା 110। ସେମିତି ତାକୁ ଓଲଟେଇକି ଲେଖିବି, ଏଇଟା ଓଲଟା ମିଶାଣ କୌଶଳ। ତେଣୁ ଏସ୍ 110, ସେମିତି ଓଲଟେଇକି ଲାଷ୍ଟଟାକୁ ଫାଷ୍ଟ ଲେଖୁଛି 110 ପ୍ଲସ୍ 109 ପ୍ଲସ୍ 108 ଏମିତି ଅପ୍ ଟୁ 1। ଓଲଟାଇକି ମିଶେଇବି। ବର୍ତ୍ତମାନ ମିଶଉଛି ଏସ୍ 110, ଏସ୍ 110 ହେଲେ ଟୁ ଏସ୍ 110। ଏଇଟା ମିଶିଗଲେ ଆମର ହେଲା 111। ଦେଖ, ଏଇଟା ମିଶିଲେ 111। ଏଠି ସବୁ ଯାକ ସମଷ୍ଟି ସମାନ ହବ 111। ଏମିତି ଲାଷ୍ଟଟା ବି ଆସିବ 111। ଦେଖ, ଉପରେ ରହିଲା ତମର 110ଟି ପଦ, ତଳେ ବି ରହିଲା 110ଟି ପଦ। ତେଣୁ ଉପର ତଳ ସବୁ ଯାକ ମିଶିଗଲେ ଇଏ ବି 110ଟି ପଦ ହବ। ସ୍ତମ୍ଭ ପ୍ରଣାଳୀରେ ମିଶା ହଉଛି, ତେଣୁ ଏଠି 110ଟି ପଦ ଅଛି। ତାହେଲେ ବର୍ତ୍ତମାନ ମୁଁ ଆନ୍ସର ଲେଖୁଛି ଟୁ ଏସ୍ 110 ସମାନ 111 ଯେ 110 ଥର ଅଛି, 110ଟା ଅଛି, ତେଣୁ 110 ଗୁଣନ 111। ଗୋଟେ ପଦ ଯେତିକି ଥର ମିଶା ହେଇଥିବ ସେଇ ପଦକୁ ପଦ ସଂଖ୍ୟାରେ ଗୁଣିଦେଲେ, ମିଶେଇଥିବା ସଂଖ୍ୟାରେ ଗୁଣିଦେଲେ ତାର ସମଷ୍ଟିଟା ପାଇଯିବା। ତାହେଲେ 111 110 ଥର ଅଛି, ତ 110 ଇଣ୍ଟୁ 111, that answer. That implies ବର୍ତ୍ତମାନ ବାହାର କରୁଛି ଏସ୍ 110, ଦୁଇ ଗୁଣା ସେପଟେ ହରା ହେଇଯିବ, 110 ଗୁଣନ 111 ଡିଭାଇଡ ବାଇ 2, କାଟିଦେବା 55, 11 ପଞ୍ଚା 2 ପଞ୍ଚା 10, 1 10, 2 ପଞ୍ଚା 10, 55, 55 ଗୁଣନ 111। ଏଇଟା ଗୁଣି ଦେଲା ପରେ ଆମେ ଆନ୍ସର ପାଇଯିବା ଏସ୍ 110ର ଆନ୍ସର। ଇଏ ତମର ଥିଲା କ'ଣ ନା ପଦ ସଂଖ୍ୟା ଡାଇରେକ୍ଟଲି ଜଣା ପଡ଼ିଯାଉଥିଲା। ବର୍ତ୍ତମାନ ଆମେ ଜାଣିବା ଯେ ପଦ ସଂଖ୍ୟା ଜଣା ପଡ଼ିବନି, ଯେମିତି ଡାଇରେକ୍ଟଲି ଆମେ ଜାଣିପାରିବା ନାହିଁ। ସେ କେମିତି ନା ଏଇ ଟାଇପର କୋଶ୍ଚିନ୍ ଦେଖ, ଲେଖା ହେଇଛି 30ରୁ, ଧ୍ୟାନ ଦିଅ, 30ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ତାହେଲେ ଆମେ ନିର୍ଣ୍ଣୟ କରିବା ବର୍ତ୍ତମାନ 30ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ତାମାନେ ଏଠି ଆମେ ଓଲଟା ମିଶାଣ କୌଶଳରେ ଆମେ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଆମକୁ ଦରକାର ପଦ ସଂଖ୍ୟା। ତାହେଲେ ଏଠି କେତେଟା ପଦ ଅଛି ଆମେ କେମିତି ଜାଣିବା? ମନେ ରଖ, ଗୋଟେ ଅନୁକ୍ରମର ପଦ ସଂଖ୍ୟା ପାଇବା ପାଇଁ ହେଲେ ତାର ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା? ଶେଷ ପଦ ମାଇନସ ପ୍ରଥମ ପଦ ପ୍ଲସ୍ 1। ଶେଷ ପଦ ମାଇନସ ପ୍ରଥମ ପଦ ପ୍ଲସ୍ 1। ଶେଷ ପଦ ତମର ଅନୁକ୍ରମଟା ଲେଖିଦଉଛି ଦେଖ, ଅନୁକ୍ରମଟା ଅଛି କେତେ ନା 30, 31, 32 ଅପ୍ ଟୁ ତମର ଅଛି 100। ଏଇଟା ଆମର ହେଲା ଅନୁକ୍ରମଟା। ମୋର ଏ ଅନୁକ୍ରମରୁ ଆମେ ବାହାର କରିବା ବର୍ତ୍ତମାନ କ'ଣ ନା ପଦ ସଂଖ୍ୟା। ତାହେଲେ ବର୍ତ୍ତମାନ ପଦ ସଂଖ୍ୟା ମୁଁ କେମିତି ବାହାର କରିବି? ଏଇଟା ହଉଛି ମେନ୍ ପଏଣ୍ଟ ତମର। ତାହେଲେ ପଦ ସଂଖ୍ୟା ତମେ କେମିତି ପାଇବ ନା ମୁଁ କହିଲି ତମକୁ ଶେଷ ପଦ ମାଇନସ ପ୍ରଥମ ପଦ। ଶେଷ ପଦ ହେଲା 100 ମାଇନସ ପ୍ରଥମ ପଦ ହେଲା 30 ପ୍ଲସ୍ 1 ସମାନ 70 ପ୍ଲସ୍ 1 71। ତାହେଲେ ବର୍ତ୍ତମାନ ଏଠି 71ଟି ପଦ ଅଛି। ଏ ଅନୁକ୍ରମରେ ତମେ 71ଟି ପଦ ପାଇବ। ତାହେଲେ ଏଇ 71ଟି ପଦ, ତାମାନେ ଏସ୍ 71, 71ଟି ପଦ ଅଛି। ତେଣୁ ସମଷ୍ଟି ମୁଁ 71ଟି ପଦର ହିଁ ନିର୍ଣ୍ଣୟ କରିବି, ତ ଏସ୍ 71 ନିର୍ଣ୍ଣୟ କରିବି। ତାହେଲେ ଏସ୍ 71 ମୋର କେତେ ଆସିବ ନା 30, 31, 32 ଅପ୍ ଟୁ 100। ସେମିତି ତାକୁ ଓଲଟେଇ ଲେଖିଲେ ବି ସେ 71ଟା ପଦ ହବ। ଓଲଟେଇ ଲେଖୁଛି 100, 99, 98, କମେଇ କମେଇ ବଡ଼ଟା ଆଗେ ଲେଖିଲି, କମେଇ କମେଇ ଚାଲିଲି। ବର୍ତ୍ତମାନ 1 ହେଲା ନାଇଁ, 30 ଲାଷ୍ଟ ପଦ, 30ରୁ ଆରମ୍ଭ ହେଇଛି ନା, ଶେଷଟା 30। ବର୍ତ୍ତମାନ ଆକୁ ମିଶେଇବି, ଏସ୍ 71, ଏସ୍ 71, ମୋର ଟୁ ଏସ୍ 71 ଆସିଗଲା। ଏଇଟା ମିଶିଗଲେ ମୋର ଦେଖ ବର୍ତ୍ତମାନ 130। ମିଷ୍ଟେକ୍ ହେଲା ନାଇଁ, ଠିକ ଅଛି। 100 9 9 10 ଶୂନ ହେଲା 1, 9 3 12 1 13, 130। ଏଇଟା ଦେଖ, 8 2 10 ଶୂନ ହେଲା 1, 9 3 12 1 13, 130। ଏମିତି ଲାଷ୍ଟଟା ବି 130। ତାହେଲେ ଏଠି କେତେଟା ପଦ ଅଛି ଆମେ ଜାଣିଲେ, ଏ ଅନୁକ୍ରମରେ 71ଟା ପଦ, ଏ ଅନୁକ୍ରମରେ 71ଟା ପଦ, ତେଣୁ ଆର ସମଷ୍ଟି ବି 71ଟା ପଦ ହବ। 130 71 ଥର ମିଶା ହେଇଛି, ତ ମୁଁ ତାକୁ ଲେଖିପାରିବି ଟୁ ଏସ୍ 71 ସମାନ 130 ଗୁଣନ 71। ଏଠି 71 ଥର ମିଶା ହେଇଛି 130, ତେଣୁ ଟୁ ଏସ୍ 71 ହେଇଗଲା। ତାହେଲେ ଟୁ ଏସ୍ 71, ମୁଁ ବର୍ତ୍ତମାନ ଏସ୍ 71 ନିର୍ଣ୍ଣୟ କରିବି। ତାହେଲେ 130 ଗୁଣନ 71 ଡିଭାଇଡ ବାଇ ଟୁ। ବର୍ତ୍ତମାନ କାଟିଦିଅ, 212, 1 10, 2 5 10, 65। ତାହେଲେ 65 ଗୁଣନ 71, ଏଇଟା ତମର ଆନ୍ସର। ଏଇଟା ଗୁଣ ଦେଲା ପରେ ଏଇଟା ତମ ଆନ୍ସର ପାଇଯିବ। ଯେତେବେଳେ ପଦ ସଂଖ୍ୟା ଦେଇନଥିବ ସେତେବେଳେ ମଧ୍ୟ ଆମେ ଆନ୍ସର ପାଇଯାଇ ପାରୁଛେ। ବର୍ତ୍ତମାନ ଆମେ ଆସିବା ସେକେଣ୍ଡ ଡବଲ I question. Double ଆଇଟା ବହୁତ ଇଜି, ଆମେ ଡାଇରେକ୍ଟ ଏସ୍ ଏନ୍ ଫର୍ମୁଲା ପକେଇ ନିର୍ଣ୍ଣୟ କରିବା। ଦେଖ, 1, 2, 3 ଏଇଭଳି ଦେଇଛି ପଦ ଗୁଡ଼ିକ। 1, 2, 3 ଯେତେବେଳେ ଦେଇଛି, ତମେ ଏସ୍ 20 ନିର୍ଣ୍ଣୟ କରିବ। ତେଣୁ ଡାଇରେକ୍ଟ ତମେ ଏସ୍ 20ର ଫର୍ମୁଲା ପକେଇଦବ, 20 ବାଇ ଟୁ। ଧ୍ୟାନ ଦିଅ ଏଇ କୋଶ୍ଚିନ୍ଟାକୁ, ଏସ୍ 20 ପଚାରିଛି, 20 by two whole into two a, a ମୋର ହେଲା 1 ପ୍ରଥମ ପଦ, plus n minus 1, n ମୋର 20 ମାଇନସ୍ 1 ଇଣ୍ଟୁ ଡି, ସାଧାରଣ ଅନ୍ତର, ଅନ୍ତରଫଳ ମୋର 1। ବାସ୍, ଏଇଟାକୁ ମୁଁ ସଲ୍ଭ କରିବି, ଏସ୍ 20 ପାଇବି। ସେଇଭଳି ଏସ୍ 30 ମଧ୍ୟ, ଏସ୍ 50 ପଚାରିଛି, ଏସ୍ 50 ମଧ୍ୟ ସେଇଭଳି ମୁଁ ନିର୍ଣ୍ଣୟ କରିପାରିବି। Direct S N formula, double ଆଇରେ କୌଣସି ଡିଫିକଲ୍ଟ ନାହିଁ, ଡାଇରେକ୍ଟ ତମେ ଏସ୍ ଏନ୍ ଫର୍ମୁଲା ପକେଇ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଆମେ ଆସିବା, ଧ୍ୟାନ ଦିଅ, ବର୍ତ୍ତମାନ ଆମେ ଆସିବା ଟ୍ରିପଲ I, 35ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ସମଷ୍ଟି। ୟାକୁ ଯେମିତି ଆମେ କଲେ ଉଲ୍ଟା ମିଶାଣ 30ରୁ 100 ପର୍ଯ୍ୟନ୍ତ, ପ୍ରଥମେ ତମେ ପଦ ସଂଖ୍ୟା ନିର୍ଣ୍ଣୟ କରିଦବ। 35ରୁ 85 ଯାକେ ଦେଇଛି, ପ୍ରଥମେ ପଦ ସଂଖ୍ୟାକୁ ନିର୍ଣ୍ଣୟ କରିଦବ। ପଦ ସଂଖ୍ୟା ନିର୍ଣ୍ଣୟ କଲା ପରେ ଉଲ୍ଟା ମିଶାଣ କୌଶଳରେ ନିର୍ଣ୍ଣୟ କରିପାରିବ। 100ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାକୁ ଆଗେ ଲେଖିବି। 100ରୁ କ୍ଷୁଦ୍ରତର ପ୍ରଥମ ସଂଖ୍ୟା ହେଲା ମୋର 2, ଦେନ୍ ଦ୍ୱିତୀୟ ହେଲା ସମସ୍ତ ଲେଖିବି, ଦ୍ୱିତୀୟ ହେଲା 4, ତୃତୀୟ 6, ଏମିତି 100ରୁ କ୍ଷୁଦ୍ରତର ହଉଛି ମୋର 98 ଲାଷ୍ଟ ସଂଖ୍ୟାଟା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ତେଣୁ 100ରୁ କ୍ଷୁଦ୍ରତର ଧନାତ୍ମକ ଯୁଗ୍ମ ସଂଖ୍ୟା, ଏଗୁଡ଼ିକ ସବୁ ମୋର ଯୁଗ୍ମ ସଂଖ୍ୟା ଅଲରେଡି ଅଛନ୍ତି। ତାହେଲେ ବର୍ତ୍ତମାନ ଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିଦେଲି। ଦେଖ, ଏଠି ମୋର କେତେଟା ପଦ ଅଛି, ତମେ ଜାଣିପାରିବ କେତେଟା ପଦ ଅଛି। ଶେଷ ପଦ ଅଛି। ଆମେ ପଦ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କି ତାର ଆଉ ଗୋଟେ ବଢିଆ ଫର୍ମୁଲା, ଆମେ ସିଧାସଳଖ ଯଦି କ୍ରମାନ୍ୱୟରେ ଥିବ ଆମେ ସେଇ ଫର୍ମୁଲାଟା ପକେଇବା। ମୁଁ ପୂର୍ବରୁ ଯୋଉ ଫର୍ମୁଲା କହିଲି, ଶେଷ ପଦ ମାଇନସ ପ୍ରଥମ ପଦ ବାଇ ଶେଷ ପଦ ମାଇନସ ପ୍ରଥମ ପଦ ପ୍ଲସ୍ 1, ସେଟା ଆମର ନିର୍ଣ୍ଣୟ କରିପାରିବା। ଏଠି ପଦ ସଂଖ୍ୟା ତମେ କେମିତି ନିର୍ଣ୍ଣୟ କରିବ, ଗୋଟେ ବଢିଆ ଫର୍ମୁଲା କହୁଛି, ଶେଷ ପଦ ମାଇନସ ପ୍ରଥମ ପଦ ବାଇ ଡି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ମନେ ରଖ। ଶେଷ ପଦ ମାଇନସ ପ୍ରଥମ ପଦ ବାଇ ଡି ପ୍ଲସ୍ 1, ସେଟା ହଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଏଠି ଆମେ ପଦ ସଂଖ୍ୟା ନିର୍ଣ୍ଣୟ କରିବା, ନହେଲେ ଇଜିଲି ମୁଁ କରୁଛି। ଦେଖ, ବର୍ତ୍ତମାନ 2 କମନ ନେଇ ଆସୁଛି, 1 plus 2 plus 3 up to, ଏଠୁ 2 କମନ ହେଲେ ରହିବ 4 9 49। ତାମାନେ ଏଠି 49ଟା ହିଁ ପଦ ଅଛି। 2 କମନ ହେଲା ପରେ ଜଣା ପଡ଼ିବ 49ଟା ପଦ। ତମେ ଲାଷ୍ଟ ଏଇ ଯୋଉ ଫର୍ମୁଲାଟା କହିଲି, ସେ ଫର୍ମୁଲାଟା ଆପ୍ଲାଏ କରି ତମେ ମଧ୍ୟ ଜାଣିପାରିବ। ବର୍ତ୍ତମାନ ଦେଖ, ଏଠି 2 କମନ ନେଲା ପରେ ମୋର ଏ ଅନୁକ୍ରମ ହେଇଗଲା। ଆ ପାଇଁ ଗୋଟେ ସର୍ଟକଟ ରୁଲ କହୁଛି ଶୁଣ। ଯେତେବେଳେ ଗୋଟେ ଗଣନ ସଂଖ୍ୟାର ସମଷ୍ଟି ଆମେ ନିର୍ଣ୍ଣୟ କରିବା, ସେତେବେଳେ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା, ସେତେବେଳେ କଣ କରିବା ନା ଇଜିଲି ପୁରା ସିଧାସଳଖ ଗୋଟେ ଫର୍ମୁଲା ପକେଇବ, ଆନ୍ସର ପାଇବ। କେମିତି କହୁଛି ଦେଖ, 2 ଇଣ୍ଟୁ 1ରୁ 49 ପର୍ଯ୍ୟନ୍ତ ଦେଇଛି ତ ସମଷ୍ଟି ମୁଁ ନିର୍ଣ୍ଣୟ କରୁଛି, 49 ଗୁଣନ 50 ଡିଭାଇଡ ବାଇ 2, ସିଧାସଳଖ n whole into n plus 1 by 2। ଗଣନ ସଂଖ୍ୟା ଯଦି 1ରୁ ଆରମ୍ଭ ହେଇଥିବ, 1ରୁ ଯୋଉ ପର୍ଯ୍ୟନ୍ତ ଦେଇଥିବ, ମନେକର 1ରୁ 60 ପର୍ଯ୍ୟନ୍ତ ଦେଇଛି, 60 ଗୁଣନ 61 ବାଇ 2। 1ରୁ 70 ପର୍ଯ୍ୟନ୍ତ ସମଷ୍ଟି ପଚାରିଛି, 70 ଗୁଣନ 71 ବାଇ 2। 1ରୁ 51 ପର୍ଯ୍ୟନ୍ତ ସମଷ୍ଟି ପଚାରିଛି, 51 ଗୁଣନ 52 ବାଇ 2। ସେଇ ସଂଖ୍ୟା ଲାଷ୍ଟ ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ଡିଭାଇଡ ବାଇ 2। ତାହେଲେ ବର୍ତ୍ତମାନ ଏଇଟା ଆମେ ସଲ୍ଭ କରିଦେବା। ଆନ୍ସର ହେଇଗଲା 2 2 କଟିଗଲା, 49 ଗୁଣନ 50। ଏଇଟା ତମେ ଗୁଣିଦେବ, ଗୁଣିଦେଲା ପରେ ତମେ ଆନ୍ସର ପାଇଯିବ। ଇଏ ହେଲା ତମର ଟ୍ରିକ୍ସ। ବର୍ତ୍ତମାନ ଦେଖ କେତେ ଇଜିଲି ହଉଛି। ସମଷ୍ଟି ପଚାରିଛି, ତମେ ଏସ୍ ଏନ୍ ଫର୍ମୁଲା ଆପ୍ଲାଏ କରି କରିପାରିବ, ଏଇଟା ଗୋଟେ ଆପ୍ଲାଏ କରି କରିପାରିବ। ଏସ୍ ଏନ୍ ତ ସମସ୍ତେ ଆପ୍ଲାଏ କରି କରନ୍ତି, ତମେ ଏଇଟା ଇଜିଲି ଏଇଟା କର, ଏଇଟା ଡିଫରେଣ୍ଟ ରହୁଛି। ଦେନ୍ ନେକ୍ସଟକୁ ଆସିବା। ନେକ୍ସଟ କହିଲା ଦେଖ, 100ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା। ଏଇଟା ବଢିଆ, ଅଯୁଗ୍ମ ସଂଖ୍ୟାର ସମଷ୍ଟି। ବୁଝ ଟିକେ କେମିତି ପାଇବା ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଏଇଟା ତ କମନ ନେଇପାରିବେନି। ଦେଖ, 1 ପ୍ଲସ 3 ପ୍ଲସ 5 ଅପ୍ ଟୁ ଅଯୁଗ୍ମ ସଂଖ୍ୟା ଲାଷ୍ଟଟା ଯୋଉ 99। ସେଇଭଳି ମୁଁ କହିଥିଲି ଯେମିତି ପଦ ନିର୍ଣ୍ଣୟ କରିବା ପାଇଁ, ଦେଖ ପୂର୍ବ ପଦ କଥା, ଏଠି ବର୍ତ୍ତମାନ ପଦ ସେମିତି ନିର୍ଣ୍ଣୟ କରିବ। ପଦ ନିର୍ଣ୍ଣୟ କଲା ପରେ ଏସ୍ ଏନ୍ ତମେ ନିର୍ଣ୍ଣୟ କରିବ। କହିଥିଲି ପଦ କେମିତି ନିର୍ଣ୍ଣୟ କରିବ ନା ଶେଷ ମାଇନସ ପ୍ରଥମ ବାଇ ଡି ପ୍ଲସ୍ 1, ଶେଷ ମାଇନସ ପ୍ରଥମ ବାଇ ଡି ପ୍ଲସ୍ 1। ପଦ ସଂଖ୍ୟା ପାଇଗଲ, ଦେନ୍ ଯେତିକିଟା ପଦ ପାଇବ ଏସ୍ ସେତିକି ନିର୍ଣ୍ଣୟ କରିଦେଇ ପାରିବ। ଏ ହେଲା ତମର 1, ଡି ହେଲା 2, ଫେଡ଼ାଣ ଫଳ ସେଇଭଳି ତମେ ନିର୍ଣ୍ଣୟ କରିଦେଇ ପାରିବ। ଏଇଟା ହେଲା ଅଯୁଗ୍ମ ସଂଖ୍ୟା ପାଇଁକି ରୁଲ୍। ବାସ୍, ଭିଡ଼ିଓ ଗୁଡ଼ା ସବୁ ଯାକ ପଜ୍ କରିବ, ପଜ୍ କରି ଲେଖିବ। ଏବଂ ଏଇ ଫର୍ମୁଲା, ଏଇ ଯୋଉ ଫର୍ମୁଲାଟା କହିଲି ଡି ନିର୍ଣ୍ଣୟ କରିବା ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଟା ଭଲ ଭାବେ ଟିକେ ଦେଖିବ।